ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମେ ମାସ 6 ତାରିଖ ଠାରୁ ମେ ମାସ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଶିବିର ଜମ୍ପ ଇଣ୍ଟୁ ସମର ଫନ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶକୁ ଲକ୍ଷ୍ୟ କରି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁର, ବିଶେଷ କରି ଅଦରକାରୀ କାଗଜରେ ସୁନ୍ଦର ଓ ଆକର୍ଷଣୀୟ ମଡେଲ ପ୍ରସ୍ତୁତି, ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଗ, ନିଜର ସୁରକ୍ଷା ପାଇଁ ଆତ୍ମରକ୍ଷା କୌଶଳ ବା କରାଟେ ସହ ସଙ୍ଗୀତ, ନୃତ୍ୟ, ବାଦ୍ୟଯନ୍ତ୍ର, ଚିତ୍ରକଳା, clay art, wall hanging, basketball, cricket, ସନ୍ତରଣ, ପ୍ରେସ୍ ମିଟ୍, ଗ୍ଲାସ୍ ପେଣ୍ଟିଂ, ବିନା ଇନ୍ଧନରେ ଖାଦ୍ୟ ପ୍ରସ୍ତୁତି, ଅନ୍ୟଙ୍କ ପ୍ରତି ସେବା, ଆଦର ଆଚରଣ, ଫ୍ୟାସନ୍ ଶୋ ଇତ୍ୟାଦି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ଦିନରେ ଭାଲେଡିକ୍ଟୋରି ବା ସ୍ୱସ୍ତିକ ବାଚକ ଦିବସ ପାଳନ ହୋଇଥିଲା। ଉକ୍ତ ଦିବସରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ବିଷୟରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ପତିଙ୍କ ଦିଗ୍ଦର୍ଶନ ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କର ଏକାଗ୍ରତା, ବୌଦ୍ଧିକ ଏବଂ ଶାରୀରିକ ବିକାଶ ଉପରେ ସେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ମ୍ୟାନେଜର ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ରାମକିଶୋର, ଉପସଭାପତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ପତି, ପ୍ରଶାସକ ଶ୍ରୀଯୁକ୍ତ ହିମାଂଶୁ ଶେଖର ପତି, ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଓ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ କୁମାର ମିଶ୍ର, ମିନତୀ ରଥ, ସଞ୍ଜ ସମୀର ମହାପାତ୍ର, ବିନୀତା ଦାସ, କଳ୍ପନା ସାହୁ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଉକ୍ତ ଦିବସରେ ବିଦ୍ୟାଳୟର ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷାରେ ଶ୍ରେଷ୍ଠ ଆସର ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁସମ୍ପନ୍ନ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଭାବେ ସମର କ୍ୟାମ୍ପ ଆମର ଯେମିତି ପ୍ରତିବର୍ଷ ପାଳିତ ହୁଏ ମେ ମାସରେ, ସେମିତି 10 ଦିନ ଧରି ପାଳିତ ହୋଇଛି। ଆଉ ଏଥର ସମର କ୍ୟାମ୍ପର ସ୍ପେଶାଲାଇଜେସନ୍ ଥିଲା ସ୍କୁଲର। ସମର କ୍ୟାମ୍ପ ମଝିରେ ଯେତେବେଳେ ରେଜଲ୍ଟ ବାହାରିଲା ସ୍କୁଲର, ତ ଆମେ ବହୁତ ଖୁସି ହେଇଥିଲୁ। ବହୁତ ଦିନ ପରେ ଆମକୁ ବହୁତ ସୁନ୍ଦର ପ୍ରକାର ରେଜଲ୍ଟ ମିଳିଛି, ବହୁତ ବଢ଼ିଆ ରେଜଲ୍ଟ ମିଳିଛି, ଯେଉଁଥିରେ କି ପିଲାମାନେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି। ଆଉ ଏଥର ରେକର୍ଡ଼ ବେସିସ୍ ଆମର 72 ଜଣ ପିଲା 90% ଏବଭ ରଖୁଛନ୍ତି, ଯେଉଁଟାକି ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଆମର ହାଏଷ୍ଟ ଯାଇଛି ଏଥର 99%, ଯେଉଁଟାକି ଆଉ ଗୋଟେ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଭୁବନେଶ୍ୱରରେ ଆମେ କହିବାକୁ ଗଲେ ପ୍ରଥମ। ଆଉ ଗୁଡ଼ାଏ ବଡ଼ ବଡ଼ ସ୍କୁଲ ମଧ୍ୟରେ ଆମେ କମ୍ପିଟ୍ କରିକି ପିଲାମାନେ ଆଗକୁ ଆସିଛନ୍ତି, ସେଇଟା ବଡ଼ କଥା। ଏଇଟା ସେମାନଙ୍କର ସଫଳତା।
ସାର୍, ଏଥର 500 ସାର୍, ଏଥର 500ରୁ ଅଧିକ ପିଲା ପାର୍ଟିସିପେସନ୍ କରିଥିଲେ ସମର କ୍ୟାମ୍ପରେ।
ପ୍ୟାରେଣ୍ଟସ୍ମାନଙ୍କର ସଫଳତା।
ସାର୍, କେତେ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଏଥିରେ ଏଇ ବର୍ଷ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ସେମାନେ not only କେବଳ ସ୍ପୋର୍ଟସ୍, ସେମାନଙ୍କର art and craft, sand art, swimming, volleyball, variety of ଯେଉଁଟା ଆକ୍ଟିଭିଟି ରହିଛି, ଯେଉଁଟାକି ସେମାନେ ଦେଖେଇ ପାରୁଛନ୍ତି।
ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ସାର୍ ପ୍ରତ୍ୟେକ ପିଲାଙ୍କର ରହିବା ନିହାତି ଆବଶ୍ୟକ।
ନିଶ୍ଚିନ୍ତ, ଏଇଟା ନିହାତି ଦରକାର। ଆଜିର କରେଣ୍ଟ ସୋସାଇଟି ବା ଆକର୍ଡ଼ିଂ ଟୁ ଆମର କରେଣ୍ଟ ଗଭର୍ଣ୍ଣମେଣ୍ଟର NEP rule ଅନୁସାରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନିହାତି ଦରକାର।
ସାର୍, ଶେଷରେ ପିଲାମାନ
ସ୍କୁଲ ପାଇଁ ଏଇଟା ମାଣ୍ଡାଟୋରି, ପ୍ରତ୍ୟେକ ପିଲା ପାଇଁ ବି ମାଣ୍ଡାଟୋରି।
ମୁଁ ଡକ୍ଟର ଶଶାଙ୍କ ଶେଖର ପତି, ଭାଇସ୍ ପ୍ରେସିଡେଣ୍ଟ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ। ଆଉ ଆଜି ଆମର ଭେଲେଡିକ୍ଟୋରି ଡେ ଆମେ ପାଳନ କରୁଛୁ, means closing day of the summer camp. ଆମର 11 ଦିନ ହେଲା ଏଠି ସମର କ୍ୟାମ୍ପ ଚାଲିଥିଲା। ଆଉ ପିଲାମାନେ ଏତେ ଖୁସି ଥିଲେ, ମୋର୍ ଦେନ୍ 500 ଷ୍ଟୁଡେଣ୍ଟସ୍। ସେମାନେ ଲାଗୁଥିଲା ଯେମିତି ସେମାନେ ଯେମିତି କି ଗୋଟେ ପକ୍ଷୀକୁ ତାର ଇଏରୁ ଛାଡ଼ିଦେଲେ ଯେମିତି ସେ ମନ ଖୁସିରେ ଉଡ଼େ, ସେଇଭଳିଆ ସେମାନେ ଏଟାକୁ ପାଳନ କଲେ ଆଉ ବହୁତ ଖୁସି ଥିଲେ। ସେମାନେ ଡିଫରେଣ୍ଟ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କଲେ। ସେମାନେ art, sports, games, swimming, horse riding ସବୁଥିରେ ପାର୍ଟିସିପେଟ୍ କରିଲେ, ଗୀତ ବି ବୋଲିଲେ, ଇନଷ୍ଟ୍ରୁମେଣ୍ଟସ୍ ବଜେଇଲେ ଆଉ ସେମାନେ ବହୁତ ଖୁସିରେ ଏଇ 11 ଦିନ ଅତିବାହିତ କରିଛନ୍ତି। ଆମେ ମଧ୍ୟ ତାଙ୍କ ଖୁସିରେ ଆମେ ମଧ୍ୟ ଖୁସି ଅଛୁ। ହଁ।
ଏଇଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ଯେଉଁଥିରେ ପିଲାମାନଙ୍କୁ ଆମେ ସେଟା ଦେବା ପାଇଁ ଚାହୁଁଛୁ। ଏଇ 365 ଦିନରେ ପିଲାମାନେ ବହୁତ ପ୍ରକାର ତାଙ୍କର ମେଣ୍ଟାଲ ଏବଂ ଫିଜିକାଲ ପ୍ରେସର ରହୁଛନ୍ତି ପାଠ ବିଷୟରେ ଏବଂ ତାଙ୍କୁ କିଛି ରିଲାକ୍ସ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ, ଯେଉଁଟାକି ଆମେ ଏହାର ପ୍ରୟାସ କରୁଛୁ। ପିଲାମାନେ କିଛି ତାଙ୍କର ଏଇ 7 ଦିନ ଭିତରେ ଏବଂ 10 ଦିନ ଭିତରେ ଯେଉଁ ଦିନ ଯେତିକି ଦିନ ସେମାନେ ଆଚିଭ୍ କଲେ, ତାଙ୍କର ନିଜର ଲୁଚି ରହିଥିବା ପ୍ରତିଭାଟାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କଲେ।
ଏବଂ ଏହା ଛଡ଼ା ପିଲାମାନେ ତାଙ୍କୁ ବହୁତ ପ୍ରକାର ଯେଉଁ ବିଭିନ୍ନ ପ୍ରକାରର ଆଜିକାଲି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଅନ୍ୟ ପ୍ରକାର ଯେଉଁ ମୋବାଇଲ ତାଙ୍କୁ ବ୍ୟସ୍ତ ରଖୁଛି ତାଙ୍କ ଦୈନନ୍ଦିନ ଜୀବନରେ, ସେଇଠୁ କିଛି ଦିନ ସେମାନେ ନିବୃତ୍ତ ରହିଲେ ଯେଉଁଟା ତାଙ୍କ ପାଇଁ ହେଲ୍ଥ ଏବଂ ମେଣ୍ଟାଲ ପ୍ରେସରରୁ ସେମାନେ ନିଶ୍ଚିତ ଭଲ ବୋଲି ଭାବେ।